ନମସ୍କାର, ଜୟ ଜଗନ୍ନାଥ। ମୁଁ ପପି ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟୁସି ମାମା ଫ୍ୟାମିଲିକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଏବେ ହେଇଗଲାଣି 2ଟା 15, 14। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ନା ଆପଣମାନେ ଜାଣିଥିବେ, ଯାହା ଘରେ ବେବି ଥିବ ତ ଟାଇମ୍ ମାନେ ହୁଏନି ଏତେଟା। ତ ସକାଳୁ ସବୁ ମାନେ ସବୁ କାମ ଏବେ ସରିଗଲା, ମାନେ ଯାହା ବି ସକାଳର କାର୍ଯ୍ୟକ୍ରମ ଯାହା ବି ଥାଏ ନା, ତ ସବୁ ସରିଗଲା। କ୍ୟୁସି ବି ଏବେ ଖାଇ ପିଇକି ଶୋଇଲା। ଆମମାନେ ବି ଖାଇବା, ମାନେ ଆମମାନଙ୍କର ବି ଖାଇବା ପିଇବା ସବୁ ସରିଲା। ଆଉ ଯେହେତୁ କାଲି ହେଉଛି ପବିତ୍ର ଗଣେଶ ପୂଜା, ତ ଆଉ ଆପଣମାନେ ଜାଣିଥିବେ ଆମ ଓଡ଼ିଆ ଘରେ ତ 12 ମାସରେ 13 ପର୍ବ। ତ ସେ ଭିତରୁ ଆମର ଗଣେଶ ପୂଜା ହେଉଛି ଗୋଟେ ଅନ୍ୟତମ ପର୍ବ। ମାନେ ବହୁତ ଖୁସି ଲାଗେ, ମଜା ଲାଗେ ଗଣେଶ ପୂଜା ଯେବେ ଆସେ। ଆମେ ଯେତେବେଳେ ଛୋଟ ଥିଲୁ ନା, ସେତେବେଳେ ଟିକେ ଅଧିକା ମଜା ଲାଗୁଥିଲା, କାହିଁକିନା ସେତେବେଳେ କିଛି କାମ ଫାମ କିଛି ନଥିଲା। ବୋଉ ମାନେ ମା' ମାନେ ସବୁ କାମ କରିଦିଅନ୍ତି, ଆମେମାନେ ଯାହା ଖାଲି ପିଠା ଫିଠା ଖାଇକି ସ୍କୁଲକୁ, ନୂଆ ଡ୍ରେସ୍ ପିନ୍ଧିକି ସ୍କୁଲକୁ ପଳେଇ ଯାଉଥିଲୁ। କିନ୍ତୁ ଏବେ ଯେହେତୁ ଆମେ ବଡ଼ ହେଇଗଲୁଣୁ, ତ ରେସ୍ପନ୍ସ ସବୁ ମୁଣ୍ଡରେ ନେବାକୁ ପଡ଼ୁଛି। ତ ଯେହେତୁ କାଲି ପୂଜା ଅଛି ଆଉ ଆମ ବୋଉର ମୋର ଫାଷ୍ଟିଂ ଅଛି, ତ ଆମ ଘରେ ନା ଗଣେଶ ପୂଜା ମାନେ ଆମ ଓଡ଼ିଆମାନଙ୍କର ଯାହା ଘରେ ଥିବ ସେମାନେ ଜାଣିଥିବେ, ଯେଉଁମାନେ ମାନେ ଗଣେଶ ପୂଜା ଦିନ ଘର ସବୁ ସଫାସୁତୁରା କରନ୍ତି, ଧୁଆଧୁଇ ହୁଏ, ଏସବୁ ହୁଏ, ବହୁତ ସାରା କାମ ଥାଏ। ପୂଜା ସବୁ ଯେଉଁ ପିତ୍ତଳ ସାମାନ ସେସବୁ ମଜାମଜି, ବହୁତ ସାରା କାମ ଥାଏ। ତ ଆଜି ହେଉଛି ସେଇ ଦିନଟା। ତ ଆଜି ବି ବହୁତ ଏମିତି କାମ ଅଛି। ତ ଏବେ ନା 2ଟା 14, ଏବେ 15 ହେଇଗଲାଣି, 2ଟା 14 15 ହେଇଗଲାଣି। ତ ସବୁ କାମ ସରିଲା ପରେ ସବୁ ସଫା କରିବା ପାଇଁ ଦିଆହେଇଥିଲା, ମାନେ ୱାସିଂ ମେସିନ୍ରେ ପକା ହେଇଥିଲା, ସେସବୁ ସଫା ହେଇସାରିଲା। ଏବେ ଖରା ହେଉଛି ତ ଏବେ ପକାଇଦେବି, ନହେଲେ ସନ୍ଧ୍ୟାବେଳକୁ ଟିକେ ମେଘ ପଳେଇ ଆସୁଛି ନା, ତ ଏବେ ସବୁ ଶୁଖେଇଦେବି। ଶୁଖେଇ ଦେଲା ପରେ ଘର ଉପର ଘର ସବୁ ମାନେ ଯେଉଁ ଅଳନ୍ଧୁ ହେଇଥିଲା ସବୁ ମୁଁ ଝାଡ଼ି ଦେଇଛି ସକାଳେ। ଖାଲି ଉପର, ତଳ ଘର କିଛି ଝାଡ଼ା ହେଇନି, ଖାଲି ଉପର ଘର ସବୁ ଝାଡ଼ା ଝାଡ଼ି କରିଦେଇଛି। ଖାଲି ବାସ୍ ପୋଛିବି, ମାନେ ପୋଛାପୋଛି ଯାହା ଅଛି ପୋଛା ଲଗେଇବି। ଆଉ ତଳ ଘର ଏବେ ସମସ୍ତେ ଶୋଇଛନ୍ତି, ମାନେ କ୍ୟୁସି ତା ରୁମ୍ରେ, ବୋଉ ବି ତା ପାଖରେ ଶୋଇଛି, ଆଉ ବାବା ତାଙ୍କ ରୁମ୍ରେ ଶୋଇଛନ୍ତି। ତ ଏବେ ମାନେ ଝାଡ଼ୁ ଫାଡ଼ୁ କରିକି ପୋଛାପୋଛି ହେଇପାରିବନି, ସେମାନେ ଉଠିଲେ ସେ ସବୁ କରିବି। ଆଉ ଏଇଟା ଶୁଖେଇ ଦେଇକି ଏ ଘର ସବୁ ପୋଛାପୋଛି କରିବା ଥିବା। ତାହେଲେ ମାନେ କ୍ୟୁସି ଶୋଇଛି ନା, ମେନ୍ କଥା ହେଉଛି କ୍ୟୁସି ଶୋଇଛି, ତ ଏତିକି ମାନେ ସେ ଟାଇମ୍ ଭିତରେ ବହୁତ ସାରା କାମ, ମାନେ ଯେତିକି ହେଇପାରିବ ସେତିକି କରିଦେବାର ଅଛି, ନହେଲେ ସେ ଉଠିଲେ ଜମା ବି କରେଇ ଦେଉନି। ତ ବାସ୍। ତ ଫ୍ରେଣ୍ଡସ୍, ମୁଁ ନା ଆଜି ହିଁ ମାନେ ଚୁଟିରେ ମେହେନ୍ଦି କରିଦେଲି, କାହିଁକିନା କାଲି ଟାଇମ୍ ହେବନି, ମାନେ କାଲି ବହୁତ ସାରା କାମ ଅଛି କ୍ୟୁସିର ସବୁ, ମାନେ ସେ ମାନେ କମ୍ ଟାଇମ୍ରେ ବହୁତ ସାରା କାମ ଅଛି ସେମିତି ଟାଇପ୍ର। ତ ଆଜି ମୁଁ ଚୁଟିରେ ମେହେନ୍ଦି କରିଦେଇଛି, ସେଥିପାଇଁ ମୁଁ ଚୁଟିଟା ଛାଡ଼ି ଦେଇଛି। ଆଉ ଯେତେବେଳେ ଖରାରେ ଯାଇକି ଏତେ ସାରା ଲୁଗାପଟା ସବୁ ଶୁଖେଇବି ନା, ଅଟୋମେଟିକ୍ ତା ସହିତ ନ୍ୟାଚୁରାଲି ଚୁଟି ସବୁ ଶୁଖିଯିବ, ଡ୍ରାଏ କରିବା ଆଉ କିଛି ବି ଦରକାର ପଡ଼ିବନି। ଆଉ ଗୋଟେ କାମ ଅଛି, ସେଟା ହେଉଛି ଏଇଟା ବିରି ବି ଚୁରିବାର ଅଛି। ତ ଚାଲନ୍ତୁ କରିବା।
Good evening, good evening କହିଦିଅ। ସେତେବେଳେ ନା, ଯେତେବେଳେ ମୁଁ ପୋଛା ପୋଛା ମାରୁଥିଲି, ସେତେବେଳେ କ୍ୟୁସି ଉଠି ପଡ଼ିଲା ଆଉ ଉଠି ପଡ଼ିକି କାନ୍ଦ କାନ୍ଦ ହେଲା। ତ ସେତେବେଳେ ତା ସହିତ ଟିକେ ମାନେ ତାକୁ ଟିକେ ଖୋଇକି, ତାପରେ ତା ସହିତ ଖେଳ ମାନେ ଖେଳା ଖେଳି କରିକି ଏମିତି ରହିଯାଇଥିଲି। ଆଉ ଏବେ ବି ନା, ଯେତେବେଳେ ଅଧା ମାନେ ଉପର ଯାକ ସବୁ ପୋଛା ହେଇଯାଇଥିଲା, କିନ୍ତୁ ତଳ ଯାକ ଘର ସବୁ ଝାଡ଼ା ହେଇନଥିଲା, ପୋଛା ହେଇନଥିଲା। ତ ଯେତେବେଳେ ଏବେ ବୋଉ ଝାଡ଼ିଦେଲା, ଯେତେବେଳେ ମୁଁ ପୋଛା ମାରିବା ପାଇଁ ଗଲି, ଜମା ପୋଛା ମାରିବାକୁ ଦେଲାନି। ଖାଲି ସେ ପାଣି ବାଲ୍ଟିରେ ଖାଲି ହାତ ମାରିଲା, ମାନେ ସେଥିରେ ଫିନାଇଲ୍ ପଡ଼ିଛି, ସେଇଥିରେ ଖାଲି ହାତ ମାରିଲା। ତ ଫ୍ରେଣ୍ଡ, ସେତିକି ପିତ୍ତଳ ସାମାନ ସବୁ ମାଜିବାର ଅଛି। ଟାଇମ୍ ତ ହେଇଗଲାଣି, ବାସ୍ ଯାଦୁ କରିବାର ଅଛି। ଏବେ କ୍ୟୁସିକୁ ଦେଖନ୍ତୁ, ସେ କେମିତି ଖେଳୁଛି। ବାସ୍ ଯାଦୁ ହେଇଗଲା। ତ ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ଏବେ ଯିବା ନେକ୍ସଟ କାମକୁ। ଆଉ ଏବେ ହେଇଗଲାଣି ମାନେ ସନ୍ଧ୍ୟା, ମାନେ ରାତି ହେଇଗଲାଣି।
କୁଆଡ଼େ ଗଲି?
ଦେଖନ୍ତୁ, ତାର ଖେଳ ଚାଲିଛି।
ଗଲି କ୍ୟୁସି, ଗଲି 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 ଗଲି।
ଆମ ଓଡ଼ିଆ ଘରେ ଏମିତି ଅଛି କି ଯେକୌଣସି ପୂଜା ପର୍ବ ମାନେ ଦିନ ଘର ଦ୍ୱାର ସଫା କରିବା ସାଙ୍ଗେ ସାଙ୍ଗେ ଗ୍ୟାସ୍ ଆଉ ଯେଉଁ ଆମେ ଯେଉଁଥିରେ ସବୁ ରୋଷେଇ କରୁଛୁ ନା, ସେସବୁ ବି କ୍ଲିନ୍ କରିବାକୁ ପଡ଼େ। ତ ଏଠି ମୁଁ ରୁଟି କରିଦେଉଛି ଆଉ ବୋଉ ଏଇଠି ସବୁ ରଖାହେଇଛି, ସବୁ ମଜାମଜି କରିକି ସବୁ ମାନେ ଯେଉଁ ଜାଗାରେ ସବୁ ସେଟ୍ କରିଦେଉଛି। ଜଣେ କାମ ହେବନି, ଦୁଇ ଜଣ ନହେଲେ ହେବନି ଘର କାମ। ମାନେ ଯାହା ଘରେ ବେବି ଥିବ ସେମାନଙ୍କ କଥା କହୁଛି। ହେବ କିନ୍ତୁ ବହୁତ ଟାଇମ୍ ଲାଗିବ ଆଉ ବହୁତ ପ୍ରେସର୍ ପଡ଼େ। ତ ସେଥିପାଇଁ ବୋଉର ମୋର ମିଶିକି ସବୁ କାମ ଜଲ୍ଦି ଜଲ୍ଦି ଫିନିଶ୍ କରିଦେବୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ବହୁତ ଏନ୍ଜୟ କରନ୍ତୁ ଆଜିର ଗଣେଶ ପୂଜାକୁ। ଆଉ ଆମ ଓଡ଼ିଶାରେ ଆମ ଓଡ଼ିଆମାନେ ତ ବହୁତ ଏନ୍ଜୟ କରୁଛୁ। ଆଜି ଆମ ପାଇଁ ବହୁତ ମାନେ ବହୁତ ବଡ଼ ଦିନ, ଆମେ ବହୁତ ବଢ଼ିଆ ସେଲିବ୍ରେଟ୍ କରୁ। ତ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କେତେ ସାରା ଧୂପ ଆଣି ସାରିଲିଣି। ବହୁତ ପସନ୍ଦ। ତ ଚାଲନ୍ତୁ, ଏବେ ଠାକୁର ବସେଇବା, ମାନେ ପୂଜା ପାଇଁ ଷ୍ଟାର୍ଟ କରିବା ସବୁ।
ଅଟେ। ଯେଉଁମାନେ ଗଣେଶ ଚତୁର୍ଥୀ କରନ୍ତି, ବ୍ରତ କରନ୍ତି, ସେମାନଙ୍କ ପାଇଁ ଏଇଟା ଦରକାର ପଡ଼େ। 21ଟା ଦୁବ, 21ଟା ଅରୁଆ ଚାଉଳ, ଯେଉଁଟାକି ଅଖଣ୍ଡ ହେଇଥିବ, ଜମା ବି ଭାଙ୍ଗି ନଥିବ, ସେଇଟାକୁ ଗୋଟେ ପତ୍ରରେ ପୁଡ଼ି ବାନ୍ଧିକି ସେଇଟା ସୂତାରେ ଏମିତି ମାନେ ବନ୍ଧା ହେଇଯିବ। ଆଗକୁ ଦେଖନ୍ତୁ ମୁଁ ଏଇଟା କେମିତି କରୁଛି। ଆଉ ଏବେ ଭଗବାନଙ୍କୁ ଭଲ ଭାବରେ ଗାଧେଇ ଦେବା। କାର୍ଯ୍ୟ ସିଦ୍ଧି ହୁଏ। ସକଳ ଲୋକଙ୍କୁ ସିଦ୍ଧି ପ୍ରଦାନ କରନ୍ତି। ତେଣୁ ତାହାଙ୍କର ନାମ ସିଦ୍ଧ ବିନାୟକ ନାମରେ ଖ୍ୟାତ ହୋଇଅଛି। ଯେଉଁ ଲୋକ ଏହି ବ୍ରତ କଥା ଭକ୍ତି ସହକାରେ ଶ୍ରବଣ କରେ, ତାହାର ମଧ୍ୟ ଗଣେଶଙ୍କର ପ୍ରସାଦରୁ ସକଳ କାର୍ଯ୍ୟ ସିଦ୍ଧି ହୋଇଥାଏ। ଇତି ଭବିଷ୍ୟ ପୁରାଣ କଥିତ ସିଦ୍ଧ ବିନାୟକ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ନା କ୍ୟୁସିର ଫାଷ୍ଟ ଗଣପତି, ମାନେ ଗଣେଶ ପୂଜା କ୍ୟୁସିର ଫାଷ୍ଟ ଆଜି। ଆଉ ସେ କେତେ ସୁନା ପିଲା ଭଳିଆ ବସିଛି। କ୍ୟୁସି। ଜେଜି କର, ଜେଜି।
ଜେଜି ଜେଜି। ଜେଜି ଜେଜି।
ବସିଛି ଦେଖେ। ହଁ, ତ ବସିବାଟା ବହୁତ ମଜା ଲାଗୁଛି ନାଇଁ କି? ଇସ୍, ଗିଗି ଗିଗି କରିଦେଲ ଫଟୋଟା ଗିଗି।
ଆମ ଗଣେଶ ଖାଇଲେ, ଆମ ଗଣେଶ ଖାଇଲେ।
ସେ କ'ଣ କଥା ହେଇଯାଉଛି ଦେଖେ।
ଖାଇଦଉଛି ତମର।
ଛଡ଼େଇକି ଆଣିଦେଲା। ମୁଁ ଦିଟା ଯାକ ଧରିଛି ଲୋ, ଦିଟା ହାତରେ। ଆଉ କିଛି ଧରିନି ଦେଖେ, ସେଟାକା ଧରିଛି।
ସବୁ ଯାକ ଧରି ପକେଇବାକୁ ଇଚ୍ଛା ହେଲା ହାତରେ, ଧରି ପାରୁନି।
ହେଲେ ହେଲେ ସେଇଟା ଛାଡ଼ୁନି, ଦେଖୁଛୁ ତ।
ଧରିବାକୁ ଇଚ୍ଛା।
ତ ଫ୍ରେଣ୍ଡସ୍, ଆମ ଓଡ଼ିଆ ଘରେ, ଆମ ଘରେ ଗଣେଶ ପୂଜା କିଛି ଏମିତି ହୁଏ।
Happy Ganesh ପୂଜା।
ଆମ ଗଣେଶ ପୂଜା ଆପଣମାନଙ୍କୁ କେମିତି ଲାଗିଲା ଆଉ ଆମ ଘରର କୁନି ଗନୁ ବାବା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ।
କ୍ୟୁସି, ଗଣପତି ବାପ୍ପା ମୋରିଆ।
ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ଗଣପତି ବାପ୍ପା ମୋରିଆ।
ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ମଙ୍ଗଳମୂର୍ତ୍ତି ମୋରିଆ।
ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦେବେ, ତାକି ଯେତେବେଳେ ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ ତ ଫାଷ୍ଟ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ସେତେବେଳେ ପର୍ଯ୍ୟନ୍ତ ରହୁଛି।
ଗଣପତି ବାପ୍ପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ।
ନମସ୍କାର। ଜୟ